ଏକ୍ସପ୍ରେସ ଅଜା କହିକି ତାକୁ ଧରିକି ଫଟୋ ଉଠିଲା।
କିଏ ଚିହ୍ନିଲେ ସବୁ?
ହଁ, ତାକୁ ଧରି।
କାଇଁ ଲାଇଟ୍ ପକଉନ? କିଛି କଲେ, ଜଲ୍ଦି ଜଲ୍ଦି କିଛି କଲ, ନହେଲେ ମମି ସବୁ ପଲେଇବୁ ପଲେଇବୁ ପଲେଇବୁ। ଓଲେ ଓଲେ, ଏଇଲା ଆଠ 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 ଆଠ।
ଚାଲ।
ନହେଲେ ମମି ପଲେଇବ।
ମା ଶବ୍ଦ ହିଁ ଯଥେଷ୍ଟ। ଆଉ ମା ଗୋଟେ ଏମିତି ଶବ୍ଦ, ତା ଭିତରେ ନା ଲକ୍ଷେଟା ସିଂହର ଶକ୍ତି ଥାଏ। ଆଉ ସେଇ ଶକ୍ତି ତାକୁ ଏତେ ଦୃଢ଼ କରିଥାଏ, ତା ମନରେ ଯେତେ କଷ୍ଟ ଥାଉ, ଯେତେ ବେଦନା ଥାଉ, ଯେତେ ଦୁଃଖ ଥାଉ, ତା ଛୁଆ ପାଇଁ ସିଏ ହଜାର ହଜାର ଲୋକ ସହିତ ଲଢ଼ିପାରେ। ଠିକ୍ ଏବେ ମୁଁ ଫିଲ୍ କରୁଛି ସେଇ ଜିନିଷଟା। ଆଉ ଯେତେବେଳେ ଗୋଟେ ନାରୀ ତାର ସବୁକିଛି ହରେଇ ଦିଏ, ତାର ସ୍ୱାମୀକୁ ହରେଇ ଦିଏ, ତା ସ୍ୱାମୀ ମତଲବ ତା ସ୍ୱାମୀ ସବୁକିଛି ଥାଏ ତା ଜୀବନର, ତାକୁ ହରେଇ ଦିଏ, ଆଉ ତାର ଗୋଟେ ଛୁଆ ପାଇଁ ହିଁ ବଞ୍ଚିବା ଶିଖିଯାଏ, ସେତେବେଳେ ନା ସାରା ଦୁନିଆ ତା ପଛରେ ପଡ଼ିଯାଆନ୍ତି, ସାରା ଦୁନିଆ ତାକୁ ହରେଇବାକୁ ଚେଷ୍ଟା କରନ୍ତି। ସେମିତି ତ ଛୋଟ ଛୋଟ ଜିନିଷ ତ ସବୁ ଜିନିଷ କହିହେବନି, କିନ୍ତୁ ପୁଅଠୁ ମୁଁ ପୁରା 8 ଦିନ ଦୂରରେ ଥିଲି। ଆଉ 8 ଦିନ ପରେ ପୁଅକୁ ଦେଖି, ଦେଖନ୍ତୁ ପୁଅ ମୋତେ ଦେଖି କେତେ ଖୁସି ହେଉଛି। ଆଉ ଏସବୁ କ'ଣ କହିବି, ପୁଅକୁ 8 ଦିନ ପରେ ଦେଖିଲା ପରେ ମୋତେ ଏତେ ଇମୋସନାଲ୍ ହେଇଯାଇଥିଲି, ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ଆଉ ଏଇଟା ଛୋଟ କଥା ନାହିଁ, ପ୍ରଥମ ଥର ପୁଅକୁ ତା ବାପା ପାଖରେ ନଥାଇକି ମୁଁ ତାକୁ ଦୂରରେ 8 ଦିନ ଦୂରରେ ଛାଡ଼ିଛି। ବାକି ଟାଇମ୍ରେ ଯେତେ ଥର ବି ପୁଅକୁ ଛାଡ଼ିଛି, ଏମିତି ନୁହଁ ପୁଅକୁ ଛାଡ଼ିନି, ତ ଯେତେ ଥର ବି ପୁଅ ମୋଠୁ ଦୂରରେ ଅଛି, ଯେମିତିକି ମୁଁ ମେଡ଼ିକାଲରେ ଥିଲି ଦେଢ଼ ମାସ ପାଖାପାଖି, ତ ପୁଅ ମୋଠୁ ଦୂରରେ ଥିଲା, କିନ୍ତୁ ତା ପାପା ମୋ ପାଖରେ ଥିଲେ। ଆଉ ଏବେ ମୋ ପାଖରେ କେହି ନଥାଇକି ମୁଁ ତାକୁ 8 ଦିନ ପରେ ଦେଖା କଲି। ସେମିତି କିଛି ମୋର ଜରୁରୀ କାମ ଥିଲା, ଯେଉଁଟାକି ମୁଁ ତାଠୁ ଦୂରରେ ରହିବାକୁ ବାଧ୍ୟ ହେଲି। ଆଉ ଏମିତି ଆଉ 8 ଦିନ ପରେ ଘରକୁ ଆସିଲି। ପୁଅର ଦେଖନ୍ତୁ, ପୁଅ କେତେ ଖୁସି ଅଛି ମୋତେ ଦେଖିକି।
ବାବା, ମମି କୁଆଡ଼େ ଯାଇଥିଲା ଲୋ? ମମି କୁଆଡ଼େ ଯାଇଥିଲା? ପଲେଇବ ଏବେ ଖୋଦା ପଲେଇବ। ୱାଓ, ମମି କି କିସି କରେ ଫାଷ୍ଟ। ଆଉ କେକ୍ ଖାଇବ ପଲେ? ଆଉ କଣ ଖାଇବ? ଏଇଲା କଣ? ଏଇଲା କଣ? ଏଇଲା କଣ? No, no, no. ନାଇଁ, ପଲେ ବି ସିଏ ମତେ ଦଉନି, ମୁଁ କଣ କଲି? ଆଉ ଏ ଚକୋଲେଟ ଏଇଲା ଖାଇଲେ ମମି ଲ। ମମି କାହା ପାଇଁ ଆଣିଛି? ଚିନୁଆ ପାଇଁ ନା ଆଉ କାହା ପାଇଁ ଆଣିଛି ମମି? ରଖ। ମମି କି ଟିକେ
ଦିଅ।
ଚିନୁଆକୁ ଦିଅ, ଚିନୁଆକୁ ଦିଅ, ଚିନୁଆକୁ ଦିଅ। ପାଟିରେ ମା ଦେଇଦିଆନି। କିଛି ଜାଣୁନି, କିଛି ଜାଣୁନି, କିଛି ଜାଣୁନି। ଏ ଦୂରରୁ ଦେଖିଦେଲା, ଦେଖି ଏଇଠି ମୋ ମମି, ମମି।
ସେ ଜାଣିଛି ଆଜି ମମି ଅଧା ଆଇଲେ, ଅଧା ଯାଇଛି ମମି ଆଣିବ।
କହିଲା।
2100 କହିଲା।
କଣ ଖାଉଛି ଗୁନୁ ବେଟା? କଣ ଖାଉଛି? କିଏ ଖାଇବ? ଏଇଟା ଲିଚି, ଲିଚି।
ତ ଏଇଠି ମୋର ଡିନର୍ ହେଇଯାଇଛି। ଆଉ ଡିନର୍ରେ ପୁରୀ ଆଉ ତରକାରୀ ହେଇଛି। ତ ବହୁତ ଦିନ ପରେ ମାମାଙ୍କ ହାତ ରନ୍ଧା ଖାଇବାକୁ ମିଳିଲା ଏଇଠି ପୁରୀ ତରକାରୀ। ଆଉ ଯେହେତୁ ମୁଁ ଦିନସାରା ଖାଇନଥିଲି, ତ ଜଲ୍ଦି ଖାଇନେଲି। ଆଉ ଖାଇଲା ପରେ ବାବା ମାମା ପୁଅକୁ ନେଇକି ଟିକେ ମନ୍ଦିର ନେଇକି ଗଲେ ସନ୍ଧ୍ୟାରେ। ଆଉ ଫ୍ଲାଇଂ କିସ୍ ଦିଅ।
ଓହ୍ଲେଇ ଦିଅ, ଦେଇଦିଅ ମମିକି, ଦେଇଦିଅ। ମମି, ମମି ଟିକେ ଗେଲ କରିଦେଲ ବାବା।
ଜାଣିକି ଅନଉନି।
ସୁନ୍ଦରୀଟା ମୋର, ସୁନ୍ଦରୀଟା, ସୁନ୍ଦରୀଟା। ଏ ମମିର କ'ଣ ହେଇଛି ଦେଖେ।
Bye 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 bye.
Bye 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 bye. ମୋ ଝିଅକୁ ମୁଁ ଯାଉଛି ଦେବି।
ଫ୍ଲାଇଂ କିସ୍ ଗେଲୁ, ଖାଇଦିଅ, ଦିଅ ଦିଅ। ମମି ଟିକେ ଖାଇଦବ, ନହେଲେ ନାଇଁ। ନାଇଁ, ଦବନି କି ଖାଇବନି।
ବୁଝିଲୁ?
ହଁ।
ଏଇଟା କିଣିଲା ପରେ ଗାଡ଼ି ଗହଳି ତ ଲାଗି ଇଏ ଭାଙ୍ଗିଗଲା। ରଡ଼ି ତ କଲା ସିଧା ସିଧା। ଆଉ ଗୋଟେ ପିଲା ବହୁତ ପଳେଇଛି ମନ୍ଦିରକୁ, ମୁଁ ତାକୁ ଧରି ବୁଲୁଛି। ରଡ଼ି କଲା, ଆଉ କ'ଣ ଲୋକ ସବୁ ଗହଳି ହେଇଗଲେ। ପିଲା ରଡ଼ି କ'ଣ କରୁଥିଲି କହିବାକୁ ଗଲେ, ଆରେ ଗୋଲମୋଲ ଏକ୍ସପ୍ରେସ ଅଜା କହିକି ତାକୁ ଧରିକି ଫଟୋ ଉଠିଲା।
କିଏ ଚିହ୍ନିଲେ ସବୁ?
ହଁ, ତାକୁ ଧରିକି ଗୋଟେ ଫଟୋ ଉଠେଇଲେ। ଉଠେଇ କଲେ, ଗୋଟେ ଆଇସ୍କ୍ରିମ୍ କିଣିଲି।
କିଣିକିରି ଧରିକିରି ଆଇଲି।
ଗୋଲୁମୋଲୁ ଏକ୍ସପ୍ରେସ, ଗୋଲୁମୋଲୁ ଏକ୍ସପ୍ରେସ କାଇଁ? ଏଇଟା ଖାଇଦିଅ ବାବା, ଅଠା ହେଇଗଲାଣି।
ସେ ଅଜା ବୋଲି କହିଦେଲେ ଆଉ, ଗୋଲୁମୋଲୁ ଏକ୍ସପ୍ରେସ ଅଜା ଆଉ।
ଅଜା ବୋଲି କହିଦେଲେ ତମକୁ ଖୁସି ଆଉ। ଅଜା କହିବାରୁ ଖୁସି ଲାଗିଲା। ଗେଲୁ ତମକୁ ଚିହ୍ନିଦେଲେ ନା? ଏଇଲା କଣ ଆଣିଛି? ଭାଙ୍ଗିଗଲା। ଓ ମାଇ ଗଡ୍, ଭାଙ୍ଗିଗଲା କେମିତି ଲୋ ମୋ ଧନର? ଏଇଟା କ'ଣ ବମ୍ବେ ଲଡୁ ଆଣିଛ? ଜଲ୍ଦି ଖା, ହାଉଁ ହାଉଁ କରିକି ଖ ବାବୁ, ଖାଇଦିଅ, କିଛି ପଡ଼ିନି, ଖାଇଦିଅ।
ଖାଇ ଖାଇ ଖାଇ।
ଖାଇଦିଅ, ଖାଇଦିଅ, ଖାଇଦିଅ। ଦେଖି କେମିତି ଖାଇଲ ଆଉଁ ଆଉଁ କରିକି। ୱା, ଆଉ ଥରେ ଖା। ନୂଆ, ହଁ। ଆଉ ମମି ଟିକେ ଦିଅ, ମମି ଟିକେ। ବ୍ରସ୍ କରୁନୁ? ଓହୋ।
ଖାଇଲି, ଖାଇଲି, ଟିକେ ଖାଇଲି।
ୟେସ୍, ଖାଇଦିଅ। ତମେ ଖାଅ ସେଇଟା, ଖାଇଦିଅ ଜଲ୍ଦି, ଫଟାଫଟ ଖାଇଦିଅ, ନହେଲେ ଚିନୁଆ ଖାଇଦେବ। ଏଇଟା କୋଉଠି ପଡ଼ିଥିବ, ଖୋଜିବା ବାବା, ଏଇଟା ଖୋଜିଦେବା। ଏଇଟା ବ୍ଲୁଟା ଅଛି, ରେଡ଼ଟା କୋଉଠି ପଡ଼ିଯାଇଛି, ଖୋଜିବା। ଖାଇ ତ, ଖାଇଦିଅ ତ ଦେଖି।